ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ସର୍ବଦଳ ନିର୍ବିଶେଷରେ ପ୍ରାୟ ହଜାର ହଜାର ଯୁବକ ଯୁବତୀ ଓ ସମସ୍ତ ଦଳର ନେତୃବୃନ୍ଦ ଯୋଗଦେଇ କଲେକ୍ଟରଙ୍କ ଅଫିସ ଘେରାଉ କରିଥିଲେ। ଖଣି ଖାଦାନ ଭରା କେନ୍ଦୁଝର, କିନ୍ତୁ ଆଜି କେନ୍ଦୁଝରବାସୀ ନିଃସ୍ୱ ଏବଂ ନିଃସହାୟ। କେନ୍ଦୁଝର ମାଟିରୁ ସରକାର ହଜାର ହଜାର କୋଟିର ଲୁହା ପଥର ପ୍ରଦାନ ହେଉଛି। ଏହାର ରୟାଲିଟି ନେଇ କେନ୍ଦ୍ର ଏବଂ ରାଜ୍ୟ ଚଳାଉଥିବା ବେଳେ କେନ୍ଦୁଝରବାସୀ ଧୂଳି ଏବଂ ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କର ଗରିବ ଆଦିବାସୀଙ୍କ ଉପରେ ନିଘା ନାହିଁ। ତେଣୁ ଆଜି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ।
ହେଇଥିଲା।
ଆଜ୍ଞା,
ଆଜି କେନ୍ଦୁଝର ପ୍ରେସ୍ କ୍ଲବ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ କେନ୍ଦୁଝରବାସୀଙ୍କୁ ନେଇ ଏକ ରାଲି ହେଇଥିଲା, ଆନ୍ଦୋଳନ ହେଇଥିଲା। ଏଥିରେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ମଧ୍ୟ ଦିଆଗଲା। ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲାରେ ଦାବି ହେଇ ଆସୁଛି ଏକ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। 100ଟି ଖଣି ଆଜି ଚାଲୁଛି, 8 ଲେନ୍ ରାସ୍ତା ମଧ୍ୟ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଘୋଷଣା କରିଛନ୍ତି। ଇଲେକ୍ଟ୍ରିକ୍ ଗ୍ରିଡ୍ ପାୱାର ଆମ ପାଖରେ ଅଛି, ଆଜି ପାଣି ମଧ୍ୟ ଆମ ପାଖରେ ଅଛି, ଉନ୍ନତ ମାନର ଲୁହାପଥର ମଧ୍ୟ ଅଛି। ସେଭଳି ପରିସ୍ଥିତି, ସେଭଳି ପରିବେଶ ଭିତରେ ଆଜି କେନ୍ଦୁଝରକୁ ଉପେକ୍ଷା କରାହେଇଛି। ଆଉ ସେଇଥିପାଇଁ ଆଜି କେନ୍ଦୁଝରର ସମସ୍ତ ନାଗରିକ ବୃନ୍ଦ, ନେତୃତ୍ୱ ବୃନ୍ଦ, ରାଜନୈତିକ ବୃନ୍ଦ, ଆଜି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଦାବି କରୁଛୁ, କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯାଉ। ନହେଲେ ଆମେ ଏଠି ଖଣି, ପାଣି ଏବଂ ଆମର ଯାହା ବି କେନ୍ଦୁଝର ଜିଲ୍ଲାରେ ଅଛି, ଆମେ କାହାକୁ ଦେବୁ ନାହିଁ, ଛାଡ଼ିବୁ ନାହିଁ, ଅର୍ଥନୈତିକ ଅବରୋଧ କରିବୁ। ଏ ଆନ୍ଦୋଳନ ଆଗାମୀ ଦିନରେ ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ତକ ପହଞ୍ଚିବ ଏବଂ ଯେପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ତୀବ୍ରରୁ ତୀବ୍ରତର ହେବ ଏବଂ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ହେଇଛନ୍ତି, ଦଳମତ ନିର୍ବିଶେଷରେ ଏକାଠି ହେଇଛନ୍ତି। ଯେପର୍ଯ୍ୟନ୍ତ କେନ୍ଦୁଝରରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରାନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଇସ୍ପାତ କାରଖାନା ନ ହେବା ଯାଏଁ ଖଣି ବନ୍ଦ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେଣୁ ପ୍ରେସ୍ ଫୋରମ୍ ଯେଉଁ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, କେନ୍ଦୁଝରବାସୀଙ୍କୁ ଏକାଠି କରିଛି, ଆମେ ପ୍ରେସ୍ ଫୋରମ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନେ ଦେଖିଥିବେ, ଏକ ଐତିହାସିକ ସମାବେଶ। କୌଣସି ବିନା ପ୍ରରୋଚନାରେ, ଲୋକଙ୍କୁ ଆଣିବାର ବ୍ୟବସ୍ଥା ନ କରାଯାଇ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି। କର୍ମନିଯୁକ୍ତି ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ନିଶ୍ଚିତ ଭାବରେ ଇସ୍ପାତ କାରଖାନା ହେଲେ ଆନ୍ସିଲାରୀ କାରଖାନା ବଢ଼ିବ ଏବଂ କର୍ମନିଯୁକ୍ତି ହୋଇପାରିବ।
ଆଜିର ସମାବେଶ, ସର୍ବପ୍ରଥମେ ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍କୁ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆଗେ ଏକଜୁଟ କରିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ ରାଜ୍ୟ ସରକାର ସଚେତନ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଯେ ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା କିଛି ଲାଭ ହେବ ନା ନାହିଁ, ଆପଣଙ୍କ ନିଯୁକ୍ତି କ୍ଷେତ୍ରରେ କିଛି ନିହାତି?
ନିଶ୍ଚିତ ଲାଭବାନ ହେବେ। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇବେ। ତେଣୁକରି କେନ୍ଦୁଝର ଯେଉଁ ଦାବି ନ୍ୟାଯ୍ୟ ଦାବି, କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ଦାବି।
ଉଭୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। କିନ୍ତୁ ଆଜି ଯେଉଁ ରାଲି କରାହେଇଛି, ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆମର ପ୍ରେସ୍ କ୍ଲବ୍ ତରଫରୁ ଆକୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ। କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କର ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି। ଯଦି ନ ହୁଏ, ଆମେ କେନ୍ଦୁଝରବାସୀ ଆମେ ଏ ଆନ୍ଦୋଳନରେ ଜାଗ୍ରତ ରହିବୁ।
ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।